ବିବାଦୀୟ ବାବା ସାରଥିଙ୍କ ପାଳିତ ପୁଅ ବାହାଘର। ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କର ପାଳିତ ପୁତ୍ର କୁହାଯାଉଥିବା ସତ୍ୟମ ରାଉଳଙ୍କର ଗତକାଲି ବାହାଘର ହୋଇଛି। ପାରାଦୀପ ଉପକଣ୍ଠ ନୂଆଗଡ଼ର ବାଲିଡିଆ ଗାଁରେ ବେଶ୍ ଧୁମଧାମ ସହକାରେ ତାଙ୍କର ବାହାଘର ଅନୁଷ୍ଠିତ ହୋଇଛି। ବାହାଘର ଉତ୍ସବକୁ ବାବା ସାରଥୀ ଆସିବେ ବୋଲି ଜୋରସୋରରେ ପ୍ରଚାର ହୋଇଥିଲା। ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକେ ଭିଡ଼ ଜମାଇଥିଲେ, ମାତ୍ର ସାରଥୀ ଆସିନଥିଲେ। ବହୁ ସଂଖ୍ୟାରେ ଲୋକଙ୍କ ସମାଗମ, ବହୁ ଧୁମଧାମରେ ହୋଇଥିଲା ସତ୍ୟମ ରାଉଳଙ୍କର ବାହାଘର ଏବଂ ବାହାଘରରେ ବହୁ ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ପାରାଦୀପ ଉପକଣ୍ଠ ନୂଆଗଡ଼ର ବାଲିଡିଆ ଗାଁରେ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା ବିବାହ ଉତ୍ସବ ଏବଂ ବାହାଘର ଉତ୍ସବକୁ ବାବା ସାରଥୀ ଆସିବେ ବୋଲି ଜୋରସୋରରେ ପ୍ରଚାର ହେଉଥିଲା। ସରୋଜ ସାହୁ ଆମ ପ୍ରତିନିଧି ଫୋନଲାଇନରେ ରହୁଛନ୍ତି। ସରୋଜ, ଗତକାଲି ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କର ପାଳିତ ପୁଅ ସତ୍ୟମ ରାଉଳଙ୍କର ବିବାହ ହୋଇଛି। ବେଶ୍ ଧୁମଧାମ ଏବଂ ମହା ଆଡମ୍ବର ସହକାରେ ବାହାଘର ହୋଇଛି, କିନ୍ତୁ ବହୁ ଲୋକ ଅପେକ୍ଷା କରିଥିଲେ ବାବା ସାରଥୀ ଆସିବେ, ବାହାଘରରେ ସାମିଲ ହେବେ, କିନ୍ତୁ ତାହା ଦେଖିବାକୁ ମିଳିନଥିଲା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବାବା ସାରଥିଙ୍କର ପାଳିତ ପୁଅ ସତ୍ୟମ ରାଉଳ ଯିଏ ଥିଲେ, ତାଙ୍କର ଗତକାଲି ରାତିରେ ତାଙ୍କର ବିବାହ ସମ୍ପନ୍ନ କରାଯାଇଛି। ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କର ସେ ଥିଲେ ପାଳିତ ପୁତ୍ର ସତ୍ୟମ ରାଉଳ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ବିବାହଘର ସମ୍ପନ୍ନ କରାଯାଇଥିଲା। ପାରାଦୀପ ଉପଖଣ୍ଡ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲିଡିହା ଗ୍ରାମରେ ତାଙ୍କର ବିବାହଘର ଧୁମଧାମରେ ପାଳନ କରାଯାଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ବରଯାତ୍ରୀ ମଧ୍ୟ ଆସିଥିବାର ଯାହା ସୂଚନା ମିଳିଛି। କିନ୍ତୁ ଗୋଟିଏ କଥା ଏଠି ଉଠୁଛି ଯେ ସେହି ଗ୍ରାମର ଅଶୋକ ସେନାପତିଙ୍କ ଝିଅ ସହିତ ତାଙ୍କର ବିବାହଘର ହୋଇଥିଲା ଏବଂ ସେହି କାର୍ଯ୍ୟକ୍ରମରେ ବାବା ସାରଥୀ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ତେଣୁ ଏହାକୁ ନେଇକରି ପ୍ରଚାର ମଧ୍ୟ ହେଇଯାଇଥିଲା ଯେ ବାବା ସାରଥୀ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ମଧ୍ୟ ବାବା ସାରଥୀ ଆସିନଥିଲେ ଏବଂ ବିଳମ୍ବିତ ରାତିରେ ତାଙ୍କର ପାଳିତ ପୁଅ ସତ୍ୟମ ରାଉଳଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ବିଶେଷ କରି ଆମେ ଯଦି କହିବା, ଏହି ବାହାଘର ଦେଖିବା ପାଇଁ ମଧ୍ୟ ଯେତିକି ଲୋକଙ୍କର ଉତ୍ସାହ ନଥିଲା, ବାବା ସାରଥୀ ଯେହେତୁ ଚର୍ଚ୍ଚିତ ଚେହେରା ଥିଲେ ସେତେବେଳେ, ତେଣୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକଙ୍କ ଭିଡ଼ ଜମିଥିଲା। ତେଣୁ ଆମେ ଯଦି କହିବା, ତେଣୁ ବାବା ସାରଥୀ ହୁଏତ ଆସିନଥିଲେ, କିନ୍ତୁ ଭିଡ଼ ଗାଁରେ ପରିଲକ୍ଷିତ ହୋଇଥିଲା ଏବଂ ତାଙ୍କର ପାଳିତ ପୁତ୍ର ସତ୍ୟମ ରାଉଳଙ୍କର ବିବାହ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏଥିପାଇଁ କି ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ପକ୍ଷର ସୂତ୍ରରୁ ଜଣାପଡିଥିଲା ଯେ ବାବା ସାରଥୀ ନିଶ୍ଚିତ ବିଳମ୍ବିତ ରାତିରେ ଆସିବେ। ତେଣୁ ଯେହେତୁ ବାବା ସାରଥୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିନଥିଲେ, ବହୁତ ଲୋକ ନିରାଶ ହୋଇ ଫେରିଥିଲେ। ତେଣୁ ଦେଖିବାକୁ ଗଲେ ବାବା ସାରଥୀକୁ ଦେଖିବା ପାଇଁ ଗ୍ରାମରେ ବହୁତ ଭିଡ଼ ଜମିଥିଲା ବୋଲି ଯାହା କୁହାଯାଉଛି, କିନ୍ତୁ ତାଙ୍କର ବିଳମ୍ବିତ ରାତି।
ବିଲକୁଲ, ଗତକାଲି ବାବା ସାରଥୀଙ୍କୁ ଦେଖିବା ପାଇଁ ଗାଁରେ ବହୁ ଲୋକଙ୍କ ଭିଡ଼ ଜମିଥିଲା ଏବଂ ସମସ୍ତେ ଆଶା କରିଥିଲେ ସାରଥୀ ଆସିବେ ଏବଂ ନିଜ ପାଳିତ ପୁଅ ସତ୍ୟମ ରାଉଳଙ୍କ ବିବାହ ଉତ୍ସବରେ ଯୋଗଦେବେ, କିନ୍ତୁ ତାହା ହୋଇନଥିଲା। ଧନ୍ୟବାଦ ସରୋଜ। ଶ୍ରାବଣ ସୋମବାର ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ମୁତୟନ ହେବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୈବପୀଠଗୁଡ଼ିକରେ ବ୍ୟାରିକେଡ୍, ଲାଇଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଣି ଉଠାଇବା ସ୍ଥାନମାନଙ୍କରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେବେ। ଭୁବନେଶ୍ୱର ଡିସିପି ଏ ବାବଦରେ ସବିଶେଷ ସୂଚନା ଦେଇଛନ୍ତି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଆସନ୍ତାକାଲିଠାରୁ ଶ୍ରାବଣ ସୋମବାର ଆରମ୍ଭ ହେଉଛି। ଶୈବପୀଠମାନଙ୍କରେ ବହୁ ଭକ୍ତଙ୍କ ସମାଗମ ହେବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ଭୁବନେଶ୍ୱର ଡିସିପି ମଧ୍ୟ କହିଛନ୍ତି ଯେ ଶୈବପୀଠଗୁଡ଼ିକରେ ବ୍ୟାରିକେଡ୍ ଠାରୁ ଆରମ୍ଭ କରି ଲାଇଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ସେଗୁଡ଼ିକୁ କିଭଳି ଭାବରେ ପାଳନ କରାଯିବ ସେ ହେଉଛି ସବୁଠୁ ବଡ଼ କଥା।
ନିହାତି ଭାବରେ ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ପ୍ରଥମ ସୋମବାରରେ ଅନେକ କିଛି କାଉଡ଼ିଆ ଭକ୍ତମାନେ ଭୁବନେଶ୍ୱର ଥିବା ବିଭିନ୍ନ ଶୈବପୀଠକୁ ଆସି ପାଣି ଢାଳିବେ। ତା ପୂର୍ବରୁ ଆଜି ରାତିରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ଭୁବନେଶ୍ୱର ଥିବା ସମସ୍ତ ଶୈବପୀଠ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ମନ୍ଦିରର ସମ୍ମୁଖରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଏଥିପାଇଁ କରାଯାଇଛି, ଯେତେବେଳେ ଭକ୍ତମାନେ ଆସିବେ କିମ୍ବା ଯେଉଁମାନେ କାଉଡ଼ିଆ ଆସିବେ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ପାଣି ଢାଳିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଧାଡ଼ି ବାନ୍ଧି ଆସିବେ, ଯେଭଳି କୌଣସି ବିଶୃଙ୍ଖଳା ନ ହେବ ତାକୁ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠୁ କାଉଡ଼ିଆମାନେ ପାଣି ଉଠାଇବେ, ବିଶେଷ କରି ଯେଉଁ ରହିଛି ନଦୀ ପଠା ରହିଛି, ସେସବୁ ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସେସବୁ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁମାନେ ଓଡ୍ରାଫ୍ ଟିମ୍ ଅଛନ୍ତି ସେମାନଙ୍କୁ ମଧ୍ୟ ନଜର ଦେବାକୁ କୁହାଯାଇଛି ଏବଂ ଯେଭଳି ଏହି ସମୟରେ କିଛି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ଜଣେ ଅତିରିକ୍ତ ଡିସିପିଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ ପୁରା ଘଟଣାର ତଦନ୍ତ କରିବେ ଏବଂ ଯୋଉଠି କିଛି ଅସୁବିଧା ହେଉଛି କିମ୍ବା ଯୋଉଠି କାଉଡ଼ିଆ ମାନଙ୍କର କିଛି ପ୍ରୋବ୍ଲେମ ହେଉଛି, ସେଠି ସେ ସମସ୍ୟାର ସମାଧାନ କରିବେ, ଯାହା ଭୁବନେଶ୍ୱର ଡିସିପି ଅଳ୍ପ ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କହିଛନ୍ତି।
ବିଲକୁଲ, ଆସନ୍ତାକାଲିଠାରୁ ଯେହେତୁ ଶ୍ରାବଣ ସୋମବାର ଆରମ୍ଭ ହେଉଛି ଏବଂ କାଉଡ଼ିଆମାନଙ୍କର ଭିଡ଼ ହେବ, ନଦୀ ପଠାମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ହେବ ଏବଂ ସେଠାରୁ ପାଣି ଆଣି ବିଭିନ୍ନ ଶୈବ ପୀଠରେ ପହଞ୍ଚିବେ କାଉଡ଼ିଆମାନେ।
ସବୁଠୁ
ତେଣୁ ତମାମ ବ୍ୟବସ୍ଥା କରାଯାଇଛି। କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, ଏନେଇ ଡିସିପି କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିନେବା।
ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ଆଉ PCR ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛନ୍ତି, 12 extra mobile patrolling along with PCR patrolling ଦିଆଯିବ। ସେମାନେ ଏନସିଓର କରିବେ କି ରାସ୍ତାରେ କଞ୍ଜେସନ କୌଣସି ବି ଜାଗାରେ ହେବ ନାହିଁ और ଭକ୍ତମାନେ ଆରାମସେ ବିନା କୌଣସି ପ୍ରୋବ୍ଲେମ ମନ୍ଦିରକୁ ଯାଇପାରିବେ। ମନ୍ଦିରରେ ବ୍ୟାରିକେଡିଂ ଆରେଞ୍ଜମେଣ୍ଟ, ଲାଇଟିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉଠୁ ଭକ୍ତମାନେ ଜଳ ନେଉଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଆମେ ହାଇ ଆଲର୍ଟରେ ରଖିବୁ। କୌଣସି ବି ଯଦି କୋଉଠି କିଛି ରିପୋର୍ଟ ଆସୁଛି, ଇମିଡିଏଟଲି ଆମର କଣ୍ଟ୍ରୋଲ ରୁମ୍ ତରଫରୁ ମନିଟର କରାଯିବ। ପୁରା ସିଟିରେ ଯେଉଁ CCTV camera system ଲାଗିଛି, ସେ CCTV camera ସିଷ୍ଟମକୁ ଦେଖିକି ୟୁଜ୍ କରିକି ଆମେ ଏନସିଓର କରିବୁ କି ରାସ୍ତାରେ କଞ୍ଜେସନ ହେଉନି। ମନ୍ଦିରରେ ମଧ୍ୟ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡିସନାଲ ଡିସିପିଙ୍କର ଚାର୍ଜରେ 5 ଜଣ ଏସିପି, ଇନ୍ସପେକ୍ଟର 8 ଜଣ, ସବ୍ ଇନ୍ସପେକ୍ଟର ASI ପାଖାପାଖି 40 ଜଣ, ଆଉ ହୋମଗାର୍ଡ ଆଉ ଅନ୍ୟ ଷ୍ଟାଫ୍ ମିଶେଇକି 100 ଜଣର ଟୋଟାଲ ଆରେଞ୍ଜମେଣ୍ଟ ମନ୍ଦିରରେ ଅଲଗା ଅଲଗା ସିଫ୍ଟରେ ରହିବ।
ବିଲକୁଲ, ଆପଣ ଶୁଣୁଥିଲେ ଡିସିପିଙ୍କ ପ୍ରତିକ୍ରିୟା, ଯାହା କହିଛନ୍ତି ଯେ ଭୁବନେଶ୍ୱରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ସୁରକ୍ଷା ଦୃଷ୍ଟିକୋଣରୁ। ଶୈବପୀଠଗୁଡ଼ିକରେ ବ୍ୟାରିକେଡ୍ ଠାରୁ ଆରମ୍ଭ କରି ଲାଇଟିଂର ବ୍ୟବସ୍ଥା କରାଯିବ ଏବଂ ମୋବାଇଲ ପାଟ୍ରୋଲିଂର ବ୍ୟବସ୍ଥା, ତା ସହିତ ଆଡିସନାଲ ଡିସିପି, 5 ଜଣ ଡିସିପି, ଏଏସ୍ଆଇ 40 ଜଣ ଏବଂ ସ୍ଥାନୀୟ ଅଧିକାରୀମାନେ ମଧ୍ୟ ନିୟୋଜିତ ହେବେ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲଗାତାର ରହିଛନ୍ତି। ଦୀପକ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଡିସିପି ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ବିଗତ ବର୍ଷଗୁଡ଼ିକରେ ଆମେ ଦେଖିଛେ ଯେଉଁଠାରୁ କାଉଡ଼ିଆମାନେ ପାଣି ଉଠାନ୍ତି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବହୁ କଡ଼ାକଡ଼ି କରାଯାଇଥାଏ ଏବଂ ପୂର୍ବରୁ ଆମର ନଜିର ରହିଛି କିଛି ଅଘଟଣ ମଧ୍ୟ ସାମ୍ନାକୁ ଆସେ। ତେଣୁ ଚଳିତ ବର୍ଷ କିଛି ଅଘଟଣ ଯେମିତି ନ ଘଟିବ ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି।
ନିହାତି ଭାବରେ ଯୋଉଠୁ କାଉଡ଼ିଆ ଭକ୍ତମାନେ ପାଣି ଉଠାନ୍ତି କିମ୍ବା ଯୋଉଠି ନଦୀ ପଠା ରହିଛି, ସେସବୁ ସ୍ଥାନମାନଙ୍କରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେସବୁ ସ୍ଥାନମାନଙ୍କରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ସେ ସ୍ଥାନରେ ମୁତୟନ ଅଛନ୍ତି, କାହିଁକିନା ଆମେ ଦେଖିଛେ ବିଗତ ଦିନ ଗୁଡ଼ିକରେ ଯୋଉଠି ରହିଛି, ଯେଉଁ ପାଣି ଉଠିବା ସ୍ଥାନ ରହିଛି, ସେସବୁ ସ୍ଥାନମାନଙ୍କରେ ବିଭିନ୍ନ ସମୟରେ ଅଘଟଣ ଘଟିଛି। ତେଣୁ ସେ ଅଘଟଣ କିଭଳି ଏଡ଼ାଇ ଦିଆଯିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ଟିମ୍ ପହଞ୍ଚିବେ। ତେଣୁ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ କିମ୍ବା ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ, ଶ୍ରାବଣ ସୋମବାର ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଇଥିଲେ ଆପଣ ଦେଖୁଥିଲେ ଯେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ଅଘଟଣ ଯେମିତି ନ ଘଟେ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଧନ୍ୟବାଦ ଦୀପକ। ରାଜଧାନୀରେ ଆତଙ୍କ ମଚାଇଥିବା ଦୁଇଟି ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତ ସୋମବାର ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଆକ୍ରମଣ କରି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଗୋଟିଏ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ସେହିପରି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରୁ ଡାକ୍ତର ଦମ୍ପତିଙ୍କ ଘରୁ ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ତିନିଟା ମାମଲା ମେଜରଲି, ଦୁଇଟା ଚନ୍ଦ୍ରଶେଖରପୁର ଆଉ ଗୋଟେ ଭରତପୁର ଘଟଣା ଯାହା ମୁଁ କହିଲି, ସେ ସବୁ ଘଟଣା ପରେ ଏମାନଙ୍କୁ ଖୋଜା ହେଉଥିଲା। ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଛି କି ଏମାନଙ୍କ ଉପରେ ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର और ଅନ୍ୟ ଜିଲ୍ଲାର ଅଲଗା ଅଲଗା ମାମଲା ଲାଇକ୍ ଡକୈତି, ଚେନ୍ ସ୍ନାଚିଂ, ବର୍ଗଲରୀ और ଲୁଟ୍ ସବୁ ପ୍ରକାରର କେସେସ୍ ହେଇଛି और ଏମାନେ ଏସବୁ ଡିଷ୍ଟ୍ରିକ୍ଟସରେ ୱାଣ୍ଟେଡ୍ ଅଛନ୍ତି। ଏମାନଙ୍କର ପାଷ୍ଟ ରେକର୍ଡ ସବୁ ଆମେ ଇନଭେଷ୍ଟିଗେସନରେ ବାହାର କରାଉଛୁ, ଏମାନେ କୋଉ କୋଉ ଜାଗାରେ କୋଉ କୋଉ କେସ୍ ଆଗରୁ ମଧ୍ୟ କରିଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା।